ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଏପିସୋଡ଼କୁ ନେଇକି ଆମେ ଆଜି, ଆପଣମାନେ ଦେଖିପାରୁଥିବେ ମୋ ପଛରେ କିଛି ଲେଖା ହେଇଛି, ଦେଖିପାରୁଛନ୍ତି ତ? ଯିବା ଆଜି ଗୋଟେ ମସ୍ତ ଜାଗାକୁ, ଆଉ ଜଣେ ଆକ୍ଟରଙ୍କ ସହିତ କଥା ହେବା। ପୂର୍ବଥର ବି ଆପଣ ଗୋଟେ ବହୁତ ବହୁତ ଭଲ ଆକ୍ଟରଙ୍କୁ ଦେଖିଥିଲେ। ଆଜି ବି ଆମେ ଗୋଟେ ବହୁତ ଭଲ ଆକ୍ଟରଙ୍କୁ ଦେଖିବାକୁ ଯିବା, ତାଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ତେବେ ଚାଲନ୍ତୁ ଯିବା। ଦେଖିଲେ କିଏ ଦେଖିଲେ? ଦେଖନ୍ତୁ, ଆଗ ଫାଷ୍ଟ ଦେଖିଦିଅନ୍ତୁ।
ସରପ୍ରାଇଜ, ହାଇ।
ଦେଖିକି ଜାଣିପାରୁଛନ୍ତି କି କିଏ? ମନେ ପକାନ୍ତୁ ତ, କିଛି ମନେ ପଡ଼ିଲା? ଠିକ୍ କହିଛନ୍ତି। ଆପଣମାନେ ୟାଙ୍କୁ ଦେଖିଥିବେ କୃଷ୍ଣ ଗୋବିନ୍ଦାରେ। ହ୍ୟାଣ୍ଡସମ୍ ଅଛନ୍ତି ନା? ମୋତେ ବି ବହୁତ ହ୍ୟାଣ୍ଡସମ୍ ଲାଗନ୍ତି ସେ। ଚାଲନ୍ତୁ ତାଙ୍କ ସହିତ କଥା ହେବା। Hi sir.
Hello. Surprise ଗୋଟେ ଆଜି ଆପଣମାନେ ସମସ୍ତେ ମୋତେ ଦେଲେ ଆଣ୍ଡ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। Sudden surprise. ମୋ ନାଁ ସୁରଜ ତ୍ରିପାଠୀ। ଇଣ୍ଟ୍ରୋଡ୍ୟୁସ୍ ଦେଲା ପୂର୍ବରୁ ମୁଁ କହିଦେଉଛି, ମ୍ୟାଡ଼ାମ୍ କ'ଣ ପଚାରିବେ ମୁଁ କହିବି। ଚାଲନ୍ତୁ।
ଆଚ୍ଛା, ଆମେ ଆପଣଙ୍କୁ ଡିଷ୍ଟର୍ବ କଲୁ ତ?
ନା, ନା, ନା।
ଜିମ୍ କରୁଛନ୍ତି, ଆମେ ଆସିକି ଅଚାନକ ପହଞ୍ଚିଗଲେ, ଡିଷ୍ଟର୍ବ କଲୁ।
ସରପ୍ରାଇଜ ମୋ ପାଇଁ। ଏମିତି ସବୁଦିନ ଆସିଲେ ମୁଁ ଖୁସି ହେବି।
ନିହାତି ଆମେ ଚାହିଁବା କି ଆମେ ବି ଆଉ ଟିକେ ୱେଟ୍ ଲସ୍ କରିବା, ଆଉ ଟିକେ ଆସିବା ନା କ'ଣ?
Sure, welcome.
ଆଚ୍ଛା, ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଡିଷ୍ଟର୍ବ ଟିକେ କରୁଛୁ, ଚାଲନ୍ତୁ ଟିକେ ବସି କଥା ହେବା।
ଓକେ, ଚାଲ।
ଆପଣ କ୍ୟାରିୟର କେବେଠୁ ଷ୍ଟାର୍ଟ କରିଥିଲେ? ଫାର୍ଷ୍ଟ ଫିଲ୍ମ କ'ଣ ଥିଲା?
କ୍ୟାରିୟର ଷ୍ଟାର୍ଟ ତ ମୋର ମନେ ନାହିଁ, ବୋଧେ ହୁଏ 15 ଇୟର୍ସ ହେଇଯିବଣି।
15 ଇୟର୍ସ। ଆଚ୍ଛା, କେତେଟା ମୁଭି କରିସାରିଲେଣି?
ତିନିଟା ମୁଭି କରିଛି। ମୋ ପ୍ରଥମ ମୁଭି ଥିଲା କୃଷ୍ଣା ଗୋବିନ୍ଦା, ଯେଉଁଠିକି ଲୋକ ଆଜି ପର୍ଯ୍ୟନ୍ତ ସେ ମୁଭିକୁ ଭଲ ପାଇବା ଦେଇଛନ୍ତି। ସାର୍ଥକ ଚ୍ୟାନେଲରେ ଆଜି ପର୍ଯ୍ୟନ୍ତ ବି ଟିଭିରେ ଦେଉଛି। ଆଉ ମୋତେ ଲୋକ ସେଇ ମୁଭିରେ ହିଁ ଜାଣିଛନ୍ତି। ଆଉ ମୋର ସେକେଣ୍ଡ ମୁଭି ଥିଲା ଦ ଏଣ୍ଡ, ହରର ମୁଭି। ଆଉ ଥାର୍ଡ଼ ମୁଭି ଥିଲା ଭାଇଜାନ, ଯାହାର ଗୋଟେ ଗୀତ ସାରା ଓଡ଼ିଶାବାସୀ ସେ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ଦେଲିରେ ଦେଲି ତତେ ମନ, ମାଗିବୁ ଯଦି ଦେବି ଜୀବନ, ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ କେବେ ଏମିତି ଦିନ।
ଏ ଜାଗାରୁ ସେ ଜାଗା, ସେ ଜାଗାରୁ ସେ ଜାଗା, ଥକି ସାରିଲେଣି। ଏମିତିରେ ହିଁ ମୁଁ ବି ମୋର ବି ୱେଟ୍ ଲସ୍ ହେଇଯିବ। ଆଚ୍ଛା, କ୍ୟାରିୟର ଯେତେବେଳେ ଷ୍ଟାର୍ଟ କଲେ, ମାନେ କେମିତି ଆପଣଙ୍କୁ ମାନେ ସୁଯୋଗ କେମିତି ମିଳିଲା ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ?
ଯେତେବେଳେ ମୁଁ ଛୋଟ ଥିଲି, ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଟିଭି ଦେଖେ ମୋତେ ଭଲ ଲାଗେ, ହିରୋ ହିରୋଇନ୍ ଦେଖିଲେ ମୋତେ ଲାଗେ କାଶ ମୁଁ ଗୋଟେ ହିରୋ ହୁଅନ୍ତି, ଡ୍ୟାନ୍ସ ଏମିତି କରନ୍ତି। ଛୋଟବେଳୁ ମୁଁ ଡ୍ୟାନ୍ସ କରେ, ମାନେ ନିଜେ ନିଜେ, ଶିଖିନଥିଲି, ନିଜେ ନିଜେ କରେ। ସେମିତି କଲେଜ ଗଲା ପରେ ଇଣ୍ଟରେଷ୍ଟ ବଢ଼ିଲା। ବଢ଼ିଲା ପରେ ଆମ ଘର ପାଖରେ ଜଣେ ଭାଇ ରହୁଥିଲେ, ସେ ଡିରେକ୍ସନ୍ ଦିଅନ୍ତି। ସେ ମୋତେ ତାଙ୍କ ଆଡ଼ୁ କହିଲେ କି ଆରେ ତୁ, ସେତେବେଳେ ଥିଲା ଆଲବମ୍ ଥିଲା, ଏବେ କହୁଛନ୍ତି ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ଆଲବମ୍, ତ ଆଲବମ୍ କରୁନୁ। ଇଣ୍ଟରେଷ୍ଟ ହେଲା, ଆରେ ଯେଉଁଟା ଚାହୁଁଥିଲି ମୋତେ ମିଳୁଛି। ସେଇଠୁ ଏଣ୍ଟ୍ରି କଲି। କଲା ପରେ ଷ୍ଟ୍ରଗଲ୍ ଲାଇଫ୍, ଲାଇନ୍ଟା ବି ବହୁତ ଷ୍ଟ୍ରଗଲ୍ କରି କରି ଚାଲିଲା। ତାପରେ ମୋର ପ୍ରଥମ ମୁଭି କୃଷ୍ଣା ଗୋବିନ୍ଦା, ତା ଡିରେକ୍ଟର ଗଣେଶ ଭାଇ, ଟି ଗଣେଶ। ଗଣେଶ ଭାଇ ମୋତେ ଫାଷ୍ଟ ଚାନ୍ସ ଦେଲେ କୃଷ୍ଣା ଗୋବିନ୍ଦା ମୁଭିରେ। ପ୍ରଡ୍ୟୁସର ଥିଲେ ସତ୍ୟକାନ୍ତ ସାହୁ, ତାଙ୍କର ପ୍ରଥମ ଡେବ୍ୟୁ ମୁଭି ଥିଲା। ଆମ ସମସ୍ତଙ୍କ ଡିରେକ୍ଟର, ପ୍ରଡ୍ୟୁସର, ହିରୋ, ହିରୋଇନ୍ ସମସ୍ତଙ୍କ ଡେବ୍ୟୁ ମୁଭି ଥିଲା କୃଷ୍ଣା ଗୋବିନ୍ଦା। ସେଇଠୁ ଲାଇଫ୍ ଚାଲିଛି ଆଉ।
ପ୍ରବଳ ମେହନତ କରୁଛନ୍ତି ନା? ଉଫ୍, ସେଥିପାଇଁ ଏତେ ଏତେ ସୁନ୍ଦର ବଡି ବନେଇଛନ୍ତି ନା? ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ। ଆପଣ ଖାଲି ଖାଲି ଡେଉଁଛନ୍ତି ଏପଟ ଜିମ୍କୁ ସେପଟ ଜିମ୍, ମାନେ ଏପଟ କ'ଣ ମେସିନ୍, ସେପଟ ମେସିନ୍, ଖାଲି ଡେଉଁଛନ୍ତି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍, ଆଲବମ୍କୁ କେମିତି କ'ଣ ଆସିଲା? ଆଲବମ୍ କେମିତି କ'ଣ ହେଇଥିଲା? ଆଉ ଫର୍ଷ୍ଟ ଆଲବମ୍, ହିଟ୍ ଆଲବମ୍ କ'ଣ ଥିଲା?
ଆଲବମ୍ ଯେଉଁ କହିଲେ, ଆମ ଘର ପାଖରେ ଜଣେ ଭାଇ ଥିଲେ, ସେ ମୋତେ ଏଣ୍ଟ୍ରି କରେଇଲେ। ସେତେବେଳେ ହେଲା ଯେଉଁ ଆଲବମ୍ କରିଥିଲି, ସେଇଟା ହିଟ୍ ହେଇନଥିଲା ମୋର। ସେ ଗୀତ ମୋର ବି ମନ ନାହିଁ, 15 ବର୍ଷ ତଳେ କରିଥିଲି, ମନ ନାହିଁ। ତାପରେ ମୋ ବାବାଙ୍କର ସାଙ୍ଗ ଜଣେ କମଲକାନ୍ତ ଦାସ, ସେ ମୋତେ ଫାଷ୍ଟ ଚାନ୍ସ ଦେଲେ। ଆଲବମ୍ ଥିଲା ମୋ କଣ୍ଢେଇ ରାଣୀ, ଯେଉଁଟାକି ସେତେବେଳେ ବହୁତ ହିଟ୍ ହେଇଥିଲା ସେ ଗୀତ। ତାପରେ ତାର ଡିରେକ୍ଟର ପୁଣି ଥିଲେ ଟୁନା ଚନ୍ଦନ। ଯେତେବେଳେ ଟୁନା ଚନ୍ଦନ କହିଲେ, ଆଲବମ୍ ଇଣ୍ଡଷ୍ଟ୍ରି ତାଙ୍କୁ ବୁଝାଉଥିଲା, ମାନେ ସେଇଭଳିଆ ବହୁତ ଡିରେକ୍ଟର ଥିଲେ, ଯେମିତି ଲୁବୁନ ଟୁବୁନ ଅଛନ୍ତି, ପବିତ୍ର ନାୟକ, ବହୁତ ଜଣ ଅଛନ୍ତି। ସେମିତି ତାଙ୍କ ଫାଷ୍ଟ ସେ ହିଟ୍ ଥିଲେ, ତାଙ୍କର ମୁଁ କରିଥିଲି। ତାପରେ କଲି ପବିତ୍ର ନାୟକଙ୍କର 9ରୁ 12 କ୍ୟାସେଟ୍, ସେଇଟା ବି ବହୁତ ହିଟ୍ ଥିଲା ସେ ଗୀତ। ତାପରେ ଧୀରେ ଧୀରେ ଚାଲିଲି, ରାଜନାରାୟଣ ପଣ୍ଡା ଆଉ ଯେଉଁମାନେ ଅଛନ୍ତି ସମସ୍ତଙ୍କର, ଆମ ଗଣେଶ ଭାଇଙ୍କର ମ୍ୟୁଜିକ୍ ଭିଡ଼ିଓ ବି ମୁଁ କରିଛି। ଗଣେଶ ଭାଇ ବି କରନ୍ତି, ଆଲବମ୍ କରନ୍ତି, ତାଙ୍କ ଗୀତ ବି କରିଛି। ଗଣେଶ ଭାଇଙ୍କ ଗୀତ କଲା ପରେ ଗଣେଶ ଭାଇ ମୋତେ, ଆମ ଭିତରେ ଗୋଟେ ମାନେ ସମ୍ବନ୍ଧ ଆସିଗଲା, ଭଲ ପାଇବା ଆସିଗଲା ଦୁଇ ଭାଇଙ୍କ ଭିତରେ। ତାପରେ ଗଣେଶ ଭାଇ ମୋତେ ଫାଷ୍ଟ ଚାନ୍ସ ଦେଲେ କୃଷ୍ଣ ଗୋବିନ୍ଦାରେ। ସେ ମୋତେ କହିଲେ କି ପ୍ରଡ୍ୟୁସର ନୂଆ ମୁଭି କରୁଛନ୍ତି, ନୂଆ ହିରୋ ନୂଆ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ଚାଲ ଦେଖା ହ, ହେବ କି ନାହିଁ ସିଓର ମୁଁ ନୁହେଁ, କିନ୍ତୁ ଦେଖା ହ। ଦେଖା ହେଲି ଆଉ ପ୍ରଡ୍ୟୁସର ସାର୍ ମୋତେ ଭଲ ପାଇଲେ, ରାଜି ହେଲେ, କ୍ୟାରିୟର ଷ୍ଟାର୍ଟ ହେଲା ଆଉ।
ଜିମ୍ ଲାଇନ୍କୁ, ମାନେ ମୁଭିରୁ ଜିମ୍ ଲାଇନ୍କୁ କେମିତି ଆସିଲେ?
ଦେଖନ୍ତୁ, ବଡି ବିଲ୍ଡିଂ ମୋର ବହୁତ ସଖ। ମୁଁ ଷ୍ଟାଣ୍ଡ କରିନି, କିନ୍ତୁ ମୋତେ ଜିମିଂ ବହୁତ ପସନ୍ଦ। ମାନେ ସେଇ 15 ବର୍ଷ ହେଲାଣି, ଯେବେଠୁ ମୁଁ ମ୍ୟୁଜିକ୍ ଭିଡ଼ିଓକୁ ଏଣ୍ଟ୍ରି କରିଥିଲି, ସେବେଠୁ ମୋର ଇଚ୍ଛା ଥିଲା ଗୋଟେ ଭଲ ଫିଜିକ୍ ମୋର ଥାନ୍ତା। ହିରୋମାନଙ୍କୁ ଦେଖେ, ସେମାନେ ଫିଜିକ୍ ରଖିଥାନ୍ତି। ତ ସେଇ ସଖରେ ମୁଁ ଏଣ୍ଟ୍ରି କଲି। ତାପରେ ମୋତେ ବାବା ବି କହିଲେ କି ତୁ ଏମିତି ଧଇଁଆ ହେଇଛୁ, କଲେଜ ଯାଉଛୁ, କ'ଣ ଦେଖାଯାଉଛୁ? ଏମିତି କହିଲା ପରେ ମୁଁ ୱାର୍କଆଉଟ୍ ଷ୍ଟାର୍ଟ। ମୋତେ ଏତେ ପସନ୍ଦ ଆସିଥିଲା ୱାର୍କଆଉଟ୍, ମୁଁ ଦିନେ ନ ଖାଇଲେ ରହିଯିବି, କିନ୍ତୁ ଜିମ୍ ନ ଗଲେ ମୁଁ ରହିପାରିବିନି। ସେବେଠୁ ଲାଇଫ୍ ଚାଲିଛି ୱାର୍କଆଉଟ୍ କରି କରି।
ତାମାନେ ଜିମ୍ ଫିମ୍ କରିକି ଝିଅମାନଙ୍କୁ ଫ୍ଲର୍ଟ କରିବାର ଇଚ୍ଛା ଅଛି ନା କ'ଣ?
ସେଇଟା ନାହିଁ, ନିଜ ଫିଗରଟା ନିଜଠୁ କେହି ନେଇପାରିବେନି। ହଁ, ସେଇଟା ଗୋଟେ ଇମ୍ପ୍ରେସ୍ ଯେ ନର୍ମାଲ ଲୋକ ଆଉ ଜଣେ ବଡି ବିଲ୍ଡିଂ କରୁଥିବା ଲୋକ ଭିତରେ ଫରକ ଏଇଆ କି ଛିଡ଼ା ହେଲେ ସ୍ମାର୍ଟନେସ୍, ସବୁ ଜିନିଷର କନଫିଡେନ୍ସ ଆସେ ବି। ତ କିନ୍ତୁ ବଡି ବିଲ୍ଡିଂକୁ ମୁଁ କେବେ ଛାଡ଼ି ପାରିବିନି, ମଲା ପର୍ଯ୍ୟନ୍ତ ଏଇଟା ମୋର ଲାଇଫ୍ରେ ଥିବ, ଏଇଟା ଗୋଟେ ପାର୍ଟ ମୋର।
ଫ୍ଲର୍ଟ କରିବାର ଇଚ୍ଛା ଅଛି? ନାଇଁ, କିନ୍ତୁ ଆମେ ବହୁତ ଶୁଣିଛୁ କି ମାନେ ଝିଅମାନେ ବହୁତ ଫିଦା ଆପଣଙ୍କ ଉପରେ। କ'ଣ
ଆରେ ଆରେ, ନାଇଁ, ସେମିତି କିଛି ନାହିଁ। ସେମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଝିଅ କ'ଣ ପୁଅ କ'ଣ, ସମସ୍ତେ ଭଲ ପାଇବା ସେମିତି ଦିଅନ୍ତୁ। ଆଉ ଜିମ୍ କଥା କହିଲି, ତାପରେ ମୋର ଇଚ୍ଛା ହେଲା କି କାଶ ମୋର ଗୋଟେ ନିଜର ପର୍ସନାଲ୍ ଜିମ୍ ଥାନ୍ତା, ମୁଁ ନିଜ ଜିମ୍ରେ ୱାର୍କଆଉଟ୍ କରିବି, ମୋତେ କେହି କହିବାକୁ ନଥିବେ, ଯେତେ ସମୟ ପାଉଥିବି ୱାର୍କଆଉଟ୍ କରୁଥିବି ମୋ ଜିମ୍ରେ। ଯେମିତି ଯାହା କିଛି ମୁଁ ଶିଖିଛି, ମୁଁ କିଛି ଶିଖେଇବାକୁ ପାଉଥିବି ପିଲାମାନଙ୍କୁ। ସେଥିପାଇଁ ଜିମ୍ ଡ୍ରିମ୍ ଥିଲା। ଆଉ ମୋତେ ଘରେ ସପୋର୍ଟ କଲେ, ଖାସ୍ କରିକି ବାବା ମାଆଙ୍କ ସପୋର୍ଟରେ ଜିମ୍ଟା ମୁଁ କରିଛି। ନହେଲେ ମୁଁ କେବେ ମୋ ଲାଇଫ୍ ସାରା ବି, ମୋ କ'ଣ ସାତ ଲାଇଫ୍ ହେଇଗଲେ ମୁଁ ଜିମ୍ କରିପାରିନଥାନ୍ତି। ତେଣୁ ଧନ୍ୟବାଦ ମୋ ବାପା ମାଆଙ୍କୁ, ମୋତେ ସପୋର୍ଟ ଆଜି ପର୍ଯ୍ୟନ୍ତ କରିଛନ୍ତି। ଯାହା ବି ମୁଁ ଆଜି ପର୍ଯ୍ୟନ୍ତ କରିଛି ଛୋଟ ଏ ପର୍ଯ୍ୟନ୍ତ, ବାପା ମା ସପୋର୍ଟରେ ହିଁ କରିଛି।
ବାପା ମାଙ୍କ ଆଶୀର୍ବାଦ ଆଉ ସପୋର୍ଟ ନଥିଲେ କେହି କିଛି କରିପାରିବେନି।
ନିହାତି ଦରକାର। ରାଇଟ୍। ଯେହେତୁ ମୁଁ ବଡି ବିଲ୍ଡିଂ ଭଲ ପାଏ ଆଉ ଇଣ୍ଟରେଷ୍ଟ ଥିଲା ନିଜ ଜିମ୍ ପାଇଁ, ଯେତେବେଳେ କୋରୋନା ହେଇଗଲା, ଫିଲ୍ମ ଲାଇନ୍କୁ ମୁଁ ମୁଣ୍ଡିଆ ମାରିଦେଲି। କହିଲି ଇଏ ନୁହଁ, କେଉଁ 6 ମାସ ବର୍ଷରେ ଗୋଟେ କରିବି, ତାଠୁ ଭଲ ବିଜନେସ୍ କରିବି, ଗୋଟେ ଡେଲି ଇନକମ୍ ସୋର୍ସ ଆସିଯିବ। ତାପରେ ଲାଇନ୍ ତ କଳା ଲାଇନ୍ ତ ଛାଡ଼ି ହେବନି, କାରଣ ମଲା ପର୍ଯ୍ୟନ୍ତ କଳାଟା ଦେହରେ ରହିବ, ଇଣ୍ଟରେଷ୍ଟ ରହିବ, ଆଉ ମଲା ପର୍ଯ୍ୟନ୍ତ ବି କରୁଥିବି। ତ ଇନକମ୍ ସୋର୍ସ ପାଇଁ ମୁଁ ପଳେଇ ଆସିଲି ଜିମ୍କୁ। ଚାଲିଛି, ଠିକ୍ଠାକ୍ ଚାଲିଛି ଜିମ୍ ମୋର। ଦେଢ଼ ମାସ ହେଲା ଓପନିଂ ହେଇଛି, ବଟ୍ ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଚାଲିଛି। ସମସ୍ତଙ୍କ ଲୋକାଲ୍ ପିଲା ମୋତେ ଭଲ ପାଇବା ଦେଉଛନ୍ତି।
ଏମିତି ଗୋଟେ ପ୍ୟାଣ୍ଡେମିକ୍ ସିଚୁଏସନ୍ ଏବେ ଚାଲିଛି, ଲାଇକ୍ ମାନେ କୋରୋନା ସିଚୁଏସନ୍ ଚାଲିଛି। ଏମିତିଆ ଟାଇମ୍ରେ ଜିମ୍ ତ ନିହାତି ବନ୍ଦ ହେଇଯାଇଥିଲା, ତ ଆପଣ ନିହାତି ଘରେ ବସିଥିବେ ନା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ମାନେ କାମ ମିଳୁଥିଲା ନା ଫିଲ୍ମ ଇଣ୍ଡଷ୍ଟ୍ରି, ସମସ୍ତେ ଘରେ ହିଁ ବସିଥିଲେ। ସେଇ ଟାଇମ୍ରେ କେମିତି କ'ଣ ଆପଣ ମାନେ ଆପଣଙ୍କ ବଡି ଫିଟନେସ୍ କେମିତି ରଖିଲେ, କେମିତି କ'ଣ ଆପଣଙ୍କର କଲେ, କ'ଣ ସବୁ?
ଆକ୍ଚୁଆଲି ମୋ ଘରେ କିଛିଟା ଜିନିଷ ମୋର ଥିଲା, ଜିମ୍ର ଇକ୍ୱିପମେଣ୍ଟ, ନର୍ମାଲି କେତେଟା ଡମ୍ବଲ୍ସ ବାର୍ ଏମିତି ଇକ୍ୱିପମେଣ୍ଟ ଥିଲା। ମୁଁ ତାକୁ ଘରେ ଟିକେ ଟିକେ ୱାର୍କଆଉଟ୍ କରେ। ଇଚ୍ଛା ହୁଏନି ଘରେ। ଆକ୍ଚୁଆଲି କ'ଣ କି ଆମେ ଜିମ୍ରେ ୱେଟ୍ ନେଇ ନେଇକା ହାବିଟ୍ ଥାଏ, ଘରେ ଇଚ୍ଛା ହୁଏନି। ଫିର୍ ବି ମୁଁ ଘରେ ୱାର୍କଆଉଟ୍ ଚଲେଇଥିଲି, କାରଣ ବଡି ଦୁଇ ଟାଇପ୍ର ଥାଏ। ଜଣ ଜଣଙ୍କର ବଡି ୱାର୍କଆଉଟ୍ କଲେ, ମାନେ ୱାର୍କଆଉଟ୍ ନ କଲେ ଝଡ଼ିଯାଏ, ଜଣ ଜଣଙ୍କର ଗ୍ରୋ ହେଇଯାଏ, ଫୁଲିଯାଆନ୍ତି। ତ ମୋର ହେଲା ଝଡ଼ିଯାଏ ମୁଁ, ତେଣୁ ମେଣ୍ଟେନ୍ କରିବା ପାଇଁ ମୋର ମୁଁ ଚଲେଇଥିଲି ଘରେ ଟିକେ ଟିକେ। ଆଉ ଯେହେତୁ ଲକଡାଉନ୍, କାମ ବି ନଥିଲା, ଏଇ ଜିମ୍ ମୋର କାମ ଚାଲିଥିଲା ଜିମ୍ର, ମୁଁ ଆସିକି ଏଇଠି ଟାଇମ୍ ସ୍ପେଣ୍ଡ କରୁଥିଲି।
କିଛି ମୁଭି ଆସୁଛି, କିଛି ପ୍ଲାନିଂ ଚାଲିଛି, ମାନେ ଆମ ଅଡ଼ିଏନ୍ସ କିଛି ଆପଣଙ୍କୁ ଦେଖିପାରିବେ ଏ ପର୍ଦ୍ଦାରେ?
ଦେଖନ୍ତୁ, ଇଚ୍ଛା ବହୁତ ଅଛି, ସେମିତି ଅଫର୍ ମୋ ପାଇଁ ଏବେ କିଛି ନାହିଁ। ଆଉ ଯେହେତୁ ଏଇଟା ମୁଁ ଷ୍ଟାର୍ଟ କରିଛି ବିଜନେସ୍, ଏତେ ପଇସା ମୋର ଲାଗିଛି, ତ ଏଇଟା ଛାଡ଼ିକି ମୁଁ ଯାଇପାରିବିନି। ବର୍ତ୍ତମାନ ଫୋକସ୍ ମୁଁ ୟା ଉପରେ ଦେଇଛି। ଏଇଟା ଦେଢ଼ ମାସ ହେଇଛି, ଦେଢ଼ ବର୍ଷ ହଉ କିମ୍ବା 4-6 ମାସ ଯାଉ, ମୋର ଟିକେ ସେଟେଲ୍ ହେଇଗଲା ପରେ ଜିମ୍, ଯେମିତି ମୋତେ ଲାଗିବ କି ମୁଁ ଦିନେ 2 ଦିନ ଛାଡ଼ିକି ଗଲେ ବି ମୋ ଜିମ୍ ଚାଲିଥିବ ଠିକ୍ଠାକ୍ରେ, ତ ସେଇ ଟାଇମ୍ରେ ମୁଁ ନିଜର ହୋମ୍ ପ୍ରଡକ୍ସନ୍ ହଉ କିମ୍ବା କିଛି ଅଫର୍ ଆସୁ, ଯାହା ବି ହେଲେ କିନ୍ତୁ କରିବି, ଲାଇନ୍ ଛାଡ଼ିବିନି, ଯେମିତି ଯାହା ହେଲେ କରିବି। ଘର ସପୋର୍ଟ ଅଛି, ସାଙ୍ଗମାନଙ୍କର ସପୋର୍ଟ ଅଛି, ତ ନିହାତି ମୁଁ କିଛି କରିବି। ମୋର ଜଣେ ବଡ଼ ଭାଇ ଅଛନ୍ତି, ବଙ୍କୁ ଭାଇ, ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ଏମିତି ହେଇକି ଚାଲିଛି, ସମସ୍ତ ସପୋର୍ଟରେ କିଛି ନା କିଛି ମୁଁ କରିବି ଆଗକୁ, ଦେଖାଯାଉ କ'ଣ ହେଉଛି। କିନ୍ତୁ ଅଡ଼ିଏନ୍ସ ମାନେ ଦେଖିବାକୁ ପାଇବେ, ଭୁଲିବେନି। ସେମିତି ଯେଉଁ ଭଲ ପାଇବା ଦେଇଛନ୍ତି, ସେ ଭଲ ପାଇବା ମୋ ପାଇଁ ରଖିଥାନ୍ତୁ। ମୁଁ ଅଡ଼ିଏନ୍ସ ମାନଙ୍କୁ କହିବି, ମୋ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କୁ କହିବି, ସେ ଭଲ ପାଇବା ମୋ ପାଇଁ ରଖିଥାନ୍ତୁ, ନିହାତି ମୁଁ ଆଗକୁ ଆସିବି।
ପାର୍ସଲ କରିକି ରଖିବେ, ମାନେ ଫ୍ୟୁଚରରେ ଆସିବାର ଅଛି। ମାନେ ଏବେ କିଛି ଦିନ ପାଇଁ ଟିକେ दिल थाम के बैठे रहिए, ନାଇଁ କି? ଏବେ ଟିକେ
ଯେତେବେଳେ ଆସିବି, ଭଲସେ ଆସିବି।
କୋଉଠି ଅଛି, କେମିତି ଲୋକମାନେ ଆସିପାରିବେ, ଜିମ୍ ବିଷୟରେ ଟିକେ।
ଜିମ୍ ନାଁ ହେଲା RS fit club, ଯାହାକି ମୋର ମମି ଆଉ ବାବାଙ୍କ ନାଁରେ ହେଇଛି, ରଞ୍ଜନ ପ୍ରଭା ମିଶ୍ର, ସନ୍ତୋଷ କୁମାର ତ୍ରିପାଠୀ। ସୋ RS fit club. ଏଇଟା ହେଲା ସେଣ୍ଟର ପୁରା ଗ୍ୟାରେଜ ଛକ ଆଉ ସାମନ୍ତରାପୁର ମଝିରେ ମହାବୀର ବଜାର, ସେଠି ଜିମ୍। ଲ୍ୟାଣ୍ଡମାର୍କ ମୋ ଜିମ୍ ସାଇଡ଼୍ରେ ହନୁମାନ ମନ୍ଦିର ଅଛି ମେନ୍ ରୋଡ଼ ଉପରେ, ଫ୍ରଣ୍ଟରେ ଅଛି କାସା ଲିଭିଂ, HP gas. ଜଣେ ଆସିଲେ ଆରାମସେ ଜିମ୍ ପାଇଯିବ। ଲୋକେସନ୍ ଫ୍ରଣ୍ଟରୁ ପୁରା ରୋଡ଼ ଉପରେ ଦେଖାଯିବ, ରୋଡ଼ ଉପରେ ହିଁ ପୁରା। ଆଉ ଜିମ୍ ବିଷୟରେ କହିବି କି ରେଗୁଲାର ଜିମ୍ ଆସନ୍ତୁ। ଯେଉଁମାନେ ମୋ ପାଖାପାଖି ରହୁଛନ୍ତି, ଜିମ୍କୁ ଆସନ୍ତୁ, ମୋତେ ଭଲ ପାଆନ୍ତୁ, ମୋ ଜିମ୍କୁ ଭଲ ପାଆନ୍ତୁ। ମୋ ଜିମ୍ ନୁହେଁ, ଆପଣମାନଙ୍କ ଜିମ୍ ଏଇଟା। ଆଉ ରେଗୁଲାର ଡାଏଟ୍ ଭଲ ରଖନ୍ତୁ, ଯେମିତିକି ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି, ଅଣ୍ଡା, ଚିକେନ୍, ହେଲ୍ଦି ଫୁଡ଼୍ସ, ପ୍ରୋଟିନ୍ ବାଲା ଖାଦ୍ୟ ଖାଆନ୍ତୁ, ରେଗୁଲାର ୱାର୍କଆଉଟ୍ କରନ୍ତୁ ଆଉ ଆମ ଜିମ୍କୁ ଆସନ୍ତୁ।
ତ ଆପଣମାନେ ଆସନ୍ତୁ ତାଙ୍କ ଜିମ୍କୁ, ଜିମ୍ ବିଷୟରେ ଅଧିକ କିଛି ଜାଣନ୍ତୁ, ୱାର୍କଆଉଟ୍ କରନ୍ତୁ, ହେଲ୍ଦି ଫୁଡ଼୍ ଡାଏଟ୍ ମେଣ୍ଟେନ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ଆଉ କ'ଣ କ'ଣ ସବୁ ଆଭଏଡ଼ କରନ୍ତୁ? ଅଏଲ୍।
ହଁ, ମେନ୍ କରିକି ଅଏଲି ଫୁଡ଼୍ ଆଉ ମଇଦା ଆଇଟମ୍, ୟାକୁ ଆଭଏଡ଼ କରନ୍ତୁ। ମଇଦା ଆଇଟମ୍ କ'ଣ? ଯେମିତିକି ଆମେ ଭୋକ ହେଲେ ବିସ୍କୁଟ୍ ଖାଇଦେବା, ମିକ୍ସଚର୍ ଖାଇଦେବା କିମ୍ବା
ମୋତେ ତ ମୋମୋ ପସନ୍ଦ, ମୁଁ ମୋମୋ ଖାଇବିନି?
ମୋମୋସ୍ ମଇଦାରେ ତିଆରି। ତ ଏଇସବୁ ଆଇଟମ୍କୁ ପୁରା ଆଭଏଡ଼ କରିଦିଅନ୍ତୁ, କାହିଁକିନା ମଇଦା ଆଇଟମ୍ ଦେହ ପାଇଁ ବହୁତ ଡେଞ୍ଜର, ଯେମିତି କହନ୍ତି କୋଲେଷ୍ଟ୍ରଲ୍ ବଢ଼ାଏ ମଇଦା ଆଇଟମ୍। ଆଉ ଯେମିତିକି ଆମେ ଘରେ ଭୋକ ହେଲେ ମ୍ୟାଗି ବନେଇ ଖାଇଦିଅନ୍ତି ପିଲାମାନେ, ସେଇଟା ବହୁତ ଖରାପ, ସେଇଟା ମଇଦାରେ ହିଁ ତିଆରି। ଆଉ ବାହାରେ ବହୁତ ଲୋକଙ୍କର ହାବିଟ୍ ଅଛି ରୋଲ୍, ଚାଉମିନ୍ ଖାଇଦେବା, ମାନେ 50ଟା ବରା ଖାଇବା ଯାହା, ଗୋଟେ ରୋଲ୍ ଖାଇବା ସେଇଆ। ମାନେ ଭାବନ୍ତୁ ରୋଲ୍ଟା କେତେ ଡେଞ୍ଜର ଦେହ ପାଇଁ। ତେଣୁ ଏସବୁକୁ ଆଭଏଡ଼ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଯେମିତିକି ଆମର ଚୁଡ଼ା କଦଳୀ ସବୁଠୁ ବେଷ୍ଟ ଫୁଡ଼୍ ମୋ ମତରେ। ଆଉ ସ୍ପ୍ରାଉଟ୍ସ, ଗଜାମୁଗ ଖାଆନ୍ତୁ, ଆଉ ବୁଟ ବତୁରେଇକି ଖାଆନ୍ତୁ, ଆଉ ଆଲମଣ୍ଡସ୍, କାଜୁ ଏସବୁ ଖାଆନ୍ତୁ। ଭଲ ଭଲ ମାନେ ପ୍ରୋଟିନ୍ ବାଲା ଖାଦ୍ୟ ଖାଆନ୍ତୁ। ଏସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। ମେନ୍ କଥା ହେଲା କ'ଣ, ଆପଣଙ୍କୁ ରୋଗ ହେବନି। ଖାସ୍ କରି ବଡି ବିଲ୍ଡିଂ କଲେ ଆପଣଙ୍କୁ ରୋଗ ହେବନି, ବଡି ବିଲ୍ଡିଂ ନାହିଁ, ୱାର୍କଆଉଟ୍ କଲେ ଆପଣଙ୍କୁ ରୋଗ ହେବନି। ଆଉ ଭଲ ଡାଏଟ୍ ରଖିଲେ ବି ଆପଣଙ୍କୁ କୌଣସି ପ୍ରକାର ରୋଗ ହେବନି, ଦେହ ସୁସ୍ଥ ରହିବ। ଆଉ ୱାର୍କଆଉଟ୍ର ସବୁଠୁ ପ୍ଲସ୍ ପଏଣ୍ଟ କ'ଣ, ଯେତେ ଏଜ୍ ଆପଣଙ୍କୁ ହେଲେ ବି ଏଜ୍ଟା ଆପଣଙ୍କୁ ଜଣା ପଡ଼ିବନି। ଏଇଟା ହେଲା ସବୁଠୁ ପ୍ଲସ୍
ଭଳିଆ ତାଙ୍କ ନିଜ ଭଳିଆ କହିଦେଲେ।
ଆଉ ଫିଟ୍ ରୁହନ୍ତୁ, କାରଣ କନଫିଡେନ୍ସ ଲେଭେଲ୍ ସବୁବେଳେ ହାଇ ଥାଏ ଫିଟ୍ ରହିଲେ। ସୋ ସମସ୍ତେ ରିକ୍ୱେଷ୍ଟ କରିବି, ଯେକୌଣସି ଜିମ୍ ଯାଆନ୍ତୁ, ବଟ୍ ରେଗୁଲାର ଜିମ୍ ଯାଆନ୍ତୁ ଆଉ ଫିଟ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଆଜି ବି ଜଣେ ଆକ୍ଟରଙ୍କୁ ଦେଖିଲେ, ପୂର୍ବରୁ ଜଣେ ଆକ୍ଟରଙ୍କୁ ଦେଖିଥିଲେ, ଆଜି ଆଉ ଜଣେ ନୂଆ ଆକ୍ଟରଙ୍କୁ ଦେଖିଲେ, ତାଙ୍କଠୁ ବହୁତ କିଛି ଜିନିଷ ଜାଣିବାକୁ ପାଇଲେ, ହେଲ୍ଥ ଉପରେ ବି ବହୁତ ସାରା ଜିନିଷ ଜାଣିବାକୁ ପାଇଲେ। ଆମେ ବି ଆପଣମାନଙ୍କୁ ସଜେସନ୍ ଦେଉଛୁ, ଆପଣମାନେ ବି ଏଠିକି ଜିମ୍କୁ ଆସନ୍ତୁ, କିଛି ଜିମ୍ କରନ୍ତୁ, ଫିଟନେସ୍ ରୁହନ୍ତୁ, ୱାର୍କଆଉଟ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ, ଅଏଲି ଫୁଡ଼୍ ବଗେରା ସବୁ ତାକୁ ଛାଡ଼ି ଦିଅନ୍ତୁ, ଟୋଟାଲି ଭୁଲନ୍ତୁ ହିଁ ନାହିଁ କି ଗୋଟେ ଜିନିଷ ଅଛି ବୋଲି ବି ମନେ ରଖନ୍ତୁନି, ତାକି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ଆଜି ପାଇଁ ଏତିକି ରହୁଛୁ, ଆଗାମୀ ଅଧ୍ୟାୟରେ ନିହାତି ଦେଖାବା ଆଉ ଜଣେ ନୂଆ ଆକ୍ଟର ୟା ଆକ୍ଟ୍ରେସ୍ଙ୍କ ସହିତ। ନମସ୍କାର।